ବର୍ଷ ବର୍ଷର ପରିଶ୍ରମ ପରେ ଯେତେବେଳେ ସଫଳତା ମିଳେ, ସେତେବେଳେ ଖୁସି ଡବଲ ଟ୍ରିପଲ ହେଇଯାଏ। ନିକଟରେ ଓପିଏସ୍ସି ରେଜଲ୍ଟ ବାହାରି ସାରିଛି। ଆମେ ଆଜି କିଛି ସେହି ପ୍ରତିଭାମାନଙ୍କର କଥା କହିବୁ, ଯେଉଁମାନେ ରାତି ରାତି ଅନିଦ୍ରା ରହି ସଫଳତା ପାଇଛନ୍ତି, ଅନେକ ଯୁବକ ଓ ଯୁବତୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦ୍ୱିତୀୟ ପ୍ରୟାସରେ ସଫଳ ହୋଇଛନ୍ତି ସ୍ୱରୂପିଣୀ ପଟ୍ଟନାୟକ। କଠିନ ପରିଶ୍ରମ ବଳରେ ର୍ୟାଙ୍କ 12 ରଖି ଏହି ସଫଳତା ହାସଲ କରିଛନ୍ତି କଟକର ସ୍ୱରୂପିଣୀ ପଟ୍ଟନାୟକ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଥିବା ସେ କହିଛନ୍ତି। ସେପ୍ଟେମ୍ବର 26 ତାରିଖରେ ପ୍ରକାଶ ପାଇଥିଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ରେଜଲ୍ଟ। ତେବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଓପିଏସ୍ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷା ଫଳାଫଳ ପ୍ରକାଶ କରାଯାଇଥିଲା। ଓସିଏସ୍ ପରୀକ୍ଷାରେ ମୋଟ 398 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରେ 144 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଆଉ ଗୋଟିଏ ପ୍ରତିଭା କଥା ଆମେ କହିବୁ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 195 ର୍ୟାଙ୍କ ରଖି ସଫଳତା ହାସଲ କରିଥିବା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମର ଚାଷୀ ପୁଅ କାଳୁ ରାଉତଙ୍କୁ ସୋମବାର ସିଦ୍ଧେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଭୁବନେଶ୍ୱରରୁ ଗ୍ରାମକୁ ଫେରିବା ପରେ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ବିଜୟ ପ୍ରଧାନ, ସମିତି ସଭ୍ୟ ସୁରଭି ବିଷୋୟୀଙ୍କ ସମେତ ବହୁ ସଂଖ୍ୟକ ଗ୍ରାମବାସୀ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବିରାଟ ଶୋଭାଯାତ୍ରାରେ ତାଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ସରପଞ୍ଚଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ବୃନ୍ଦ, ମିଶନ ଶକ୍ତି ମହିଳା ସଦସ୍ୟ ବୃନ୍ଦ ସମସ୍ତେ ଥିଲେ। ସନ୍ଧ୍ୟାରେ ଦିଗପହଣ୍ଡିର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଭେଟିବା ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ପରେ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଫେରିଥିଲେ। ଆଉ ଜଣେ ପ୍ରତିଭା, ତାଙ୍କର ନାଁ ହେଉଛି ସ୍ୱାତି ଦୀପା। ଗାଁ ଝିଅ ଓଏସ୍ ହୋଇଛି, ସେ ପୁଣି ଗାଁର ପ୍ରଥମ ଓଏସ୍। ତେଣୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନାରେ ପାଛୋଟି ନେଇଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ବଳଭଦ୍ରପୁରରେ। ଗାଁର ଝିଅ ସ୍ୱାତି ଦୀପା ରାଉତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବଡ଼ କଥା ହେଲା, ସ୍ୱାତି ଗାଁର ପ୍ରଥମ ଝିଅ ଯିଏକି ଓଏସ୍ ପାଇଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଏଥିପାଇଁ ରେଜଲ୍ଟ ଘୋଷଣା ପରେ ଗାଁରେ ପହଞ୍ଚିଥିବା ସ୍ୱାତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ସ୍ୱାତି ଦୀପା ଭୁବନେଶ୍ୱରରୁ ଆସିବା ପରେ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗଠାରୁ ଭବ୍ୟ ଶୋଭାଯାତ୍ରାରେ ଗାଁକୁ ଆଣିଥିଲେ ଗ୍ରାମବାସୀ। ଚୁନିଦା ବଜାରରୁ ବାଜା ବଜାଇ, ବାଣ ଫୁଟାଇ, ଗୀତର ତାଳେ ତାଳେ ନାଚି ତାଙ୍କୁ ସ୍ୱାଗତ କରିଥିଲେ। ଗାଁ ଲୋକେ ସାହି ଛକରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତେବେ ଗାଁର ପ୍ରଥମ ଓଏସ୍ ହୋଇଥିବାରୁ ଗାଁ ଲୋକ ଏମିତି ନିଆରା ଭାବେ ସ୍ୱାଗତ କରିଥିବା କହିଛନ୍ତି। ସ୍ୱାତିଙ୍କ ମା କହିଛନ୍ତି, ଅର୍ଥାଭାବରୁ ସେ କେବଳ ଅନଲାଇନ୍ କ୍ଲାସ୍ କରୁଥିଲେ। ଅଫଲାଇନ୍ କ୍ଲାସ୍ କରିନପାରି ଓଏସ୍ ହେବାର ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଜନୈକ ଶିକ୍ଷକଙ୍କ ସହଯୋଗ ତାଙ୍କ ସ୍ୱପ୍ନକୁ ସାକାର କରିଛି। ସ୍ୱାତି ଗ୍ରାମାଞ୍ଚଳ ଲୋକଙ୍କ ସହ ଜଡ଼ିତ ରହି କାମ କରିବେ ବୋଲି କହିଛନ୍ତି। ସଫଳତା ପଛରେ ଥାଏ ଅନେକ ସଂଘର୍ଷ ଓ ପ୍ରୟାସର କାହାଣୀ। ତା ସାଙ୍ଗକୁ ଅନେକଙ୍କ ଆଶୀର୍ବାଦ ମଧ୍ୟ ଜଣକୁ ସଫଳ କରିଥାଏ। ଏଭଳି ସମ୍ବର୍ଦ୍ଧନା ଓ ସ୍ୱାଗତ ଅନେକଙ୍କୁ ଏମିତି ସଫଳତା ପାଇଁ ଉତ୍ସାହିତ କରିଥାଏ। ତେବେ ଆଉ ଜଣେ ପ୍ରତିଭା ହେଉଛନ୍ତି ଯିଏକି ସଦ୍ୟ ପ୍ରକାଶିତ ଓଏସ୍ ପରୀକ୍ଷା ଫଳ ଅନୁଯାୟୀ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାର ସୋନାଲି ଜାନି କୃତକାର୍ଯ୍ୟ ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ଅଗସ୍ତି ଜାନିଙ୍କ ଝିଅ ସୋନାଲି 311ତମ ରାଙ୍କରେ ରହିଥିବା ଜଣାପଡ଼ିଛି। ଦଳପଡ଼ା ପଞ୍ଚାୟତ ଲାମ୍ବାବାଡ଼ିର ସୋନାଲିଙ୍କ ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। Bureau report, news room.